ପୂର୍ବ ସରକାରଙ୍କୁ ତେରେଛା ବାଣ ମାରିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, 5ଟି ନାଁରେ ବହୁ ଟଙ୍କା ହେରଫେର ହୋଇଛି। 24 ବର୍ଷ ଯେଉଁମାନେ ଦୁର୍ନୀତି କରିଛନ୍ତି, ବାନ୍ଧିବେ ସରକାର। ଦୁର୍ନୀତିଖୋରଙ୍କୁ ଚରମବାଣୀ ଶୁଣାଇଲେ ମୁଖ୍ୟମନ୍ତ୍ରୀ। ଆରମ୍ଭ ହୋଇଯାଇଛି ଦୁର୍ନୀତି ନିବାରଣ ସପ୍ତାହ ପାଳନ। ଏହି ପାଳନ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ ସଭା ଚାଲିଛି ଏବଂ ସେଥିରେ ସେ ପୂର୍ବ ସରକାରଙ୍କୁ ତେରଛା ବାଣ ମାରିଛନ୍ତି। ବିଜେଡି ସରକାରରେ ଥିବା ସମୟରେ କିଭଳି ରାଜ୍ୟରେ ଦୁର୍ନୀତି ହୋଇଛି, ତାହାର ଚିଠା ଖୋଲିଛନ୍ତି ମୋହନ ମାଝୀ। କହିଛନ୍ତି, ବଡ଼ ବଡ଼ ଅଫିସରଙ୍କୁ ଲଗାଇ କୋଟି କୋଟି ଟଙ୍କାର ଦୁର୍ନୀତି କରି ସେହି ଟଙ୍କାକୁ ଲଗାଇଥିଲେ ନିର୍ବାଚନରେ। ଆମ ସରକାର ଦୁର୍ନୀତିକୁ ନେଇ ଶୂନ୍ୟ ସହନଶୀଳତା ନୀତି ଅନୁସରଣ କରୁଛି। 4 ମାସ ଭିତରେ ଦୁର୍ନୀତିଖୋରକୁ ରୋକିବା ପାଇଁ ଅନେକ କାମ ହୋଇଛି। 6 ଜଣ ଚିଫ୍ ଇଞ୍ଜିନିୟର ଗିରଫ ହୋଇ ଜେଲରେ ଅଛନ୍ତି। 6 କେଜି ସୁନାଗହଣା ଜବତ ହୋଇଛି। 5ଟି ନାଁରେ କୋଟି କୋଟି ଦୁର୍ନୀତି ନେଇ କଟାକ୍ଷ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବେ କେବଳ ଟ୍ରେଲର ଚାଲିଛି, ପୁରା ଫିଲ୍ମ ଏବେ ବାକି ରହିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଦୁର୍ନୀତିଖୋର ଅଧିକାରୀଙ୍କୁ ଘଣ୍ଟ ଘୋଡ଼ାଇବ ନାହିଁ ସରକାର। ଦୁର୍ନୀତି ନିବାରଣ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଓଡ଼ିଶା ଦୁର୍ନୀତି ନିବାରଣ ସଚେତନତା ସପ୍ତାହ କାର୍ଯ୍ୟକ୍ରମରେ ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ କହିଛନ୍ତି, ଆମ ସରକାରରେ ରାଜ୍ୟରେ ନାହିଁ ଦୁର୍ନୀତିଖୋରଙ୍କ ସ୍ଥାନ। ଅନୁମତି ନୁହେଁ, ଆକ୍ସନ ନିଅ। ଯାହା ଆବଶ୍ୟକ ସରକାର ଯୋଗାଇବା ପାଇଁ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ପୂର୍ବ ସରକାର ହାତ ବାନ୍ଧି ବସିଥିଲେ, ମୋ ସରକାରରେ ହାତ ଖୋଲା। ପୂର୍ବ ସରକାରରେ ରଙ୍ଗ ବୋଳିକି କୋଟି କୋଟି ଟଙ୍କା ଦୁର୍ନୀତି ହୋଇଛି। ରାସ୍ତା କାମରେ ଦୁର୍ନୀତିର ସୀମା ପାର କରିଥିଲେ। ମୋ ସରକାରରେ ଭିଜିଲାନ୍ସର ହାତକୁ ଖୋଲି ଦେଇଛନ୍ତି ମୋହନ ସରକାର। ଅନୁମତି ଅପେକ୍ଷା କାର୍ଯ୍ୟକୁ ଦାୟିତ୍ୱ ସହ ସମ୍ପାଦନ କରିବାକୁ କହିଲେ ମୁଖ୍ୟମନ୍ତ୍ରୀ। ଦୁର୍ନୀତିଖୋରଙ୍କୁ ମୂଳ ଉତ୍ପାଟନ କରି ବଙ୍ଗୋପସାଗରରେ ଫିଙ୍ଗିବାକୁ ଅଧିକାରୀଙ୍କୁ ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ। ଟିମ୍ୱାର୍କରେ କାର୍ଯ୍ୟ କରି ରାଜ୍ୟକୁ ଦୁର୍ନୀତିମୁକ୍ତ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।